ଜିଲ୍ଲା ବନବିଭାଗ ଏବଂ ଡବ୍ଲ୍ୟୁଟିଆଇର ମିଳିତ ସହଯୋଗରେ ସାପ ଧରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ତାକୁ ରୋକ ଲଗାଇବା ସହିତ ସାପକୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ବନବିଭାଗ। ଆଜି ପଦ୍ମପୁର ମେଗା ନର୍ସରୀରେ ଜିଲ୍ଲା ବନବିଭାଗ ଏବଂ ଡବ୍ଲ୍ୟୁଟିଆଇର ମିଳିତ ସହଯୋଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 22ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀମାନଙ୍କୁ ସାପ ଧରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷିତ ଭାବେ କିପରି ସାପକୁ ସାଧାରଣ ଜନବସତିରୁ ଧରିବା ପରେ ଜଙ୍ଗଲରେ ଛାଡ଼ି ସାପଟିକୁ ସୁରକ୍ଷା ଦିଆଯାଇପାରିବ, ସେଥିନିମନ୍ତେ ଡବ୍ଲ୍ୟୁଟିଆଇର ପ୍ରଶିକ୍ଷକ ରୁଦ୍ର ପ୍ରସାଦ ମହାପାତ୍ର ଏବଂ ଡକ୍ଟର ଯାଦବ ବିଭିନ୍ନ ସୁରକ୍ଷିତ ଉପାୟ ଅନୁସରଣ କରିବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ସୂଚନା ଅନୁସାରେ 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 176 ଜଣ ଲୋକ ସାପ କାମୁଡ଼ାରେ ମରିଲେଣି, ଯାହାକି ଏକ ଉଦ୍ବେଗଜନକ ପରିସ୍ଥିତି ଉପୁଜୁଥିବା ବେଳେ ଜିଲ୍ଲା ବନ ବିଭାଗର ଏହି ପ୍ରଶିକ୍ଷଣ ଶିବିର ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତକାରୀ କରିପାରେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ସୁଦର୍ଶନ ସ୍ୱାଇଁ, କେନ୍ଦୁଝର ପୁରୁଣା ବଜାର ଘର।
କ'ଣ ଆଜି ଯୋଉ ଏଠି ରେସ୍କ୍ୟୁ କେମିତି କରାଯିବ, ସାପ ଟ୍ରେନିଂ ଦେଲେ, ଆପଣ ଆଗରୁ ତ ବହୁତ କିଛି ସାପ ଧରିଛନ୍ତି ଆମେ ଜାଣିଛୁ, ଏବେ କ'ଣ ଅଧିକ ଜାଣିଲେ?
ଅଧିକ ଆମେ ଆଗରୁ ମୂର୍ଖଙ୍କ ହିସାବରେ ସାପ ଧରୁଥିଲୁ, ଯେଉଁଟାରେ କି କେଉଁ ସାପର କ'ଣ ବିଷ ଅଛି, କେଉଁଠି ବିଷ ଅଛି, ଆଉ କେତେ ସାପର କେଉଁ ସାପ କେତେବେଳେ ବାହାରେ ଆଉ କ'ଣ କରେ ସେ ବିଷୟରେ ଜାଣିନଥିଲୁ। ଆମେ ଆଜି ସାର୍ ବହୁତ ବଢ଼ିଆ ଭାବରେ ଆମକୁ ବୁଝାଇଲେ, ଆମେ ସେଇଆ ଶିଖିଲୁ ସବୁ। ଆଉ ଆଗରୁ ଆମେ ୟୁଜ୍ କରୁଥିଲୁ ଟଙ୍ଗ, ଯେଉଁ ୟୁଜ୍ କରୁଥିଲୁ ସେ ଟଙ୍ଗଟାରେ ସାପ ମରିଯାଉଥିଲେ। ଆଉ ଏବେ ଯେଉଁ ଆମକୁ ଦେଇଛନ୍ତି ନୂତନ ପଦ୍ଧତିରେ ହୁକ୍ ଦେଇଛନ୍ତି, ଯେଉଁଟାକି ସାପର ବି ସେଫ୍ ରହିବ ଆଉ ଆମେ ବି ସେଫ୍ ରହିବୁ କେମିତି, ସେଇଭଳିଆ ଇକ୍ୱିପମେଣ୍ଟ ଦେଇଛନ୍ତି। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା ଏଟାକ।
ପୂର୍ବରୁ ଆପଣମାନଙ୍କୁ ସ୍ୱୀକୃତି ମିଳୁନଥିଲା, କିନ୍ତୁ ଏବେ ସ୍ୱୀକୃତି ମିଳୁଛି ସାପ ଧରିବା ପାଇଁ, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ପୂର୍ବରୁ ଆମେ ସାପ ଧରିତେ ଗଲେ ଡର ଲାଗୁଥିଲା, କାଳେ କିଏ ଆମ ନାଁରେ କେସ୍ କରିଦେବ, କ'ଣ କରିଦେବ। ଏବେ ଯେହେତୁ DFO sir କି ଆମର ଫରେଷ୍ଟ ବିଭାଗ ତରଫରୁ ଆମକୁ ସାର୍ଟିଫିକେଟ୍ ଦେବେ କି ନାଇଁ ଆମ ପାଇଁ ଏମାନେ କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ତ ଏଇ ଯୋଉ ଇକ୍ୱିପମେଣ୍ଟ ନେଲା ପରେ ଆପଣ କେତେ ସୁରକ୍ଷିତ ଭାବରେ ସାପକୁ ଧରିପାରିବେ ବୋଲି ଭାବୁଛନ୍ତି?
ଏଇ ଇକ୍ୱିପମେଣ୍ଟ ତ ନେଲେ ଆମେ ବହୁତ ସୁରକ୍ଷିତ ରହିଲୁ ଏବେ।
Rudraprasanna Mohapatra, project head, Wildlife Trust of India.
ଆଜି ଯୋଉ ସାର୍ କାର୍ଯ୍ୟକ୍ରମ ହେଉଛି, ୟାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ସ୍ନେକ୍ ରେସ୍କ୍ୟୁଅର୍ ବହୁତ ଅଛନ୍ତି ଓଡ଼ିଶାରେ। ଏବେ ଡିପାର୍ଟମେଣ୍ଟ କ'ଣ କରୁଛି, କିଛି ଜଣଙ୍କୁ ରେକଗ୍ନାଇଜ୍ କରୁଛି ଆଉ ସେମାନଙ୍କୁ ଟ୍ରେନିଂ ଆଉ କାପାସିଟି ବିଲ୍ଡିଂ କରାହେଉଛି, ଯେଉଁଟା ପାଇଁ ଏଇଟା କେଉଁଝର ଫରେଷ୍ଟ ଡିଭିଜନରେ ଟ୍ରେନିଂଟା ଅର୍ଗାନାଇଜ୍ କରାହେଇଛି। ଏଇଥିରେ ଡିପାର୍ଟମେଣ୍ଟ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଛି ଟୁ ରେସ୍କ୍ୟୁ ସ୍ନେକ୍ସ, ସେମାନଙ୍କର କାପାସିଟି ବିଲ୍ଡିଂ ହେଉଥିଲା ଆଉ ସେମାନଙ୍କୁ ରେସ୍କ୍ୟୁ ଇକ୍ୱିପମେଣ୍ଟ, ଯେଉଁଟା ପ୍ରଫେସନାଲ୍ ରେସ୍କ୍ୟୁ ଇକ୍ୱିପମେଣ୍ଟ, ସେଇଟା ଆମ ତରଫରୁ ଦିଆହେଉଛି।
ଆପଣ ଯେଉଁମାନଙ୍କୁ ଟ୍ରେନିଂ ଦେଲେ, କ'ଣ ତାଙ୍କ ଭିତରେ କିଛି ଦକ୍ଷତା ଅଛି ବୋଲି ଅନୁଭବ କରୁଛନ୍ତି କି ନାହିଁ?
ଦେଖନ୍ତୁ, ରେସ୍କ୍ୟୁଅର୍ ଯିଏ ସେ ହେଉଛି ବର୍ନ ରେସ୍କ୍ୟୁଅର୍। ରେସ୍କ୍ୟୁଅର୍ କେବେ ଆମେ ଟ୍ରେନିଂ ଦେଇକି କରିପାରିବାନି। ଏଇଟା ହେଉଛି ଯେଉଁମାନେ ଅଲରେଡ଼ି ରେସ୍କ୍ୟୁ ଜାଣିଛନ୍ତି, ସେମାନଙ୍କର କାପାସିଟି ବିଲ୍ଡିଂ ହେଉଛି।
ତ କିଛି ଅନୁଭବ କଲେ ଆଜି ସେମାନେ କିଛି ଶିଖିଲେ, କିଛି ଏକ୍ସଟ୍ରା ଜାଣିଲେ?
ହଁ, ଯେଉଁମାନେ ଅଛନ୍ତି ସମସ୍ତେ ରେସ୍କ୍ୟୁ ଜାଣିଛନ୍ତି। ଏଠି କିଛି ଏକ୍ସଟ୍ରା ନଲେଜ ଆମେ ସେମାନଙ୍କଠୁ ପାଇଲୁ, କିଛି ଆମେ ଆମ ପାଖରେ ଯେଉଁ ନଲେଜ ଏକ୍ସଟ୍ରା ଅଛି ଆମେ ସେମାନଙ୍କୁ ଦେଲୁ।
ଏ ଟ୍ରେନିଂ ପ୍ରୋଗ୍ରାମଟା ହେଇଛି, କେଉଁଝର ଫରେଷ୍ଟ ଡିଭିଜନ ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛି। ଆମର ଯେଉଁ ଫରେଷ୍ଟ ସ୍କ୍ୱାଡ଼ର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କୁ ଟ୍ରେନ୍ କରିବା ପାଇଁ କି କେମିତି ସେମାନେ ସେଫଲି ସ୍ନେକ୍ ରେସ୍କ୍ୟୁ କରିପାରିବେ, ଯାହାଦ୍ୱାରା କି ଯେଉଁ ଲୋକମାନେ ବି ସୁରକ୍ଷିତ ରହିପାରିବେ ଆଉ ସାପମାନଙ୍କୁ ବି ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇପାରିବ। ଆଉ ଏଥିପାଇଁ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ଆଉ ତାଙ୍କୁ ଗୋଟେ ଗୋଟେ କିଟ୍ ବି ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା ଯାହାକୁ ୟୁଜ୍ କରି ସେମାନେ ସେଫଲି ସ୍ନେକ୍ ରେସ୍କ୍ୟୁ କରିପାରିବେ। ଧନ୍ୟବାଦ।
କେନ୍ଦୁଝରରୁ ସଂଗ୍ରାମ କିଶୋର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।